ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ଗୋଟେ ନୂଆ ଭିଡ଼ିଓକେ। ଆଉ ମୁଇଁ ଇଟା ତ ଅଛେ ମୋର୍ ମା ଘରେ, ଆର୍ ଇଟା ବାରିଆଡ଼କେ ମୁଇଁ ଆସିଛେଁ। ଆର୍ ମୋର୍ ଦାଦା ଆଉ ଅମନ ସେମାନେ ବି ଆସିଛନ୍ ବାରିଆଡ଼କେ। ଆଉ ଦେଖମା ଯାଉଁ କାଁ କରୁଛନ୍ ଯେ ଦୁଇ ଜଣ ଦୁଇ ମା ଭଞ୍ଜା। ଦେଖୁନ୍, ଏଇଟା ଗୋଟେ କଦଳୀ ଖାନ୍ଦିଟେ, ଏଇଟା ଦାଦା କାଟି ଦଉଥିଲା। ଆର୍ ମୁଇଁ ତ ଯିବାର ଥିଲା ଦିନେ 2 ଦିନ ଭିତରେ, ଆମର୍ ଶାଶୁ ଘରକେ ଫିରବାର ଥିଲା। ବେଲେ ଏଇଟା ଦାଦା ନେବୁ ତୁଇ ବୋଲିକିରି କାଟି ଦଉଥିଲା। ଆର୍ ଝିଅ ମାନେ ଗଲେ ତ ଘରକେ ଯାହା ଥିବା ବାରିଆଡ଼େ ଘରେ ସବୁ ଟିକେ ଟିକେ ଦେସନ୍। ଆଉ ଏଇଟା ଦାଦା କାଟୁଛେ ଖାନ୍ଦିଟା। ଆଉ ଏଇଟା ଘରକେ ପଳେଇ ଆନିନ। ଦେଖୁନ୍, ମୋର୍ ଭାଉଜ ଏଇଟା କାଣା ବନଉଛନ୍ ଯେ ଦେଖମା। ଏଇଟା ଗାଜର, ଫୁଲକୋବି ଆର୍ ଆଳୁ ଏଇଟା ଭାଜୁଛନ୍। ଆଉ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ବନାବେ। ଆଉ ଯେ ଦେଖୁନ୍, ଏଇଟା ହେଲା ମିଲ୍ ମେକର୍। ମିଲ୍ ମେକର୍କେ ବି ଭାଜି ଦେଇଛନ୍ ଏଇଟା ତେଲରେ। ଏଇଟା କ୍ୟାପ୍ସିକମ୍ ଆର୍ ଉଲି ଏଇଟା କାଟି ଦେଇଛନ୍, ଆଉ ଏଇଟା ଭାଜୁଛନ୍ ସବୁ। ଆଉ ଏଇଟା ମସଲା ଭାତ ଆଜି ବନଉଛନ୍। ଆର୍ ଆଜି ଉଷୁନା ଚାଉଳରେ ବନଉଛନ୍, ଅରୁଆ ଚାଉଳ ନାଇଁ। ଅରୁଆ ଚାଉଳରେ ତ ସମସ୍ତେ ବନଉଛନ୍, ହେଲେ ଭାଉଜ ଆଜି ଉଷୁନା ଚାଉଳରେ ବନଉଛନ୍। ଆଉ ଏଇଟା ତେଲ ଦେଇକି ଜିରା ଦେଇଦେଲେ, ଆଉ ଏଇଟା ତାପରେ ତେଜପତ୍ର ପକାବେ। ଆର୍ ବହୁତ କମ୍ ତେଲରେ ଏଇଟା ହେବା, ଆର୍ ଦେହ ଲାଗି ବହୁତ ଭଲ୍। ଆର୍ ଉଷୁନା ଭାତ ଆମର ଖାଇବାର ଅଭ୍ୟାସ, ଅରୁଆ ଭାତ ଦିନେ ଦିନେ ଖାଉଛୁଁ, ପୂଜା ପର୍ବ ହେଲେ କି ବିରିୟାନୀ ଫିରିୟାନୀ କାଣା ବନାଲେ। ଆଉ ଦେଖୁନ୍, ତେଜପତ୍ର ଦେଇଦେଲେ ଆର୍ ଲଙ୍କା ଦେଇଦେଲେ, ଶୁଖା ଲଙ୍କା ଦୁଇଟା। ତାପରେ ଏଇଟା କ୍ୟାପ୍ସିକମ୍ ଦେଇଦେଲେ ଆର୍ ପିଆଜ ଯାକ ପକେଇଦେଲେ। ଆଉ ଏଇଟା ଭାଜବେ, ପିଆଜ ଟିକେ ଅଧିକା ଦେବେ ବୋଲୁନ୍ ତ ଭଲ ଲାଗ୍ବା। ଆଉ ଦେଖୁନ୍, ଏଇଟା ହଳଦୀ ଦେଇଦେଲେ, ଲଙ୍କା ଗୁଣ୍ଡ ଦେଇଦେଲେ ଆର୍ ମସଲା ଗୁଣ୍ଡ ଦେଇଦେଲେ। ଯେନ୍ ମସଲା ଆପଣ ୟୁଜ୍ କରୁଥିବେ ଦେବେ। ଆଉ ଏଇଟା ଲୁଣ ଦେଇଦେଲେ ନା। ଆଉ ଘରେ ଏଇଟା ସମସ୍ତଙ୍କ ଲାଗି ପୁରା ବନା ହଉଛେ। ଦେଖୁନ୍, ଏଇଟା ଭାତ। ଆଉ ଭାତକେ ରାନ୍ଧିକରି ଏଇଟା ଥଣ୍ଡା କରିଦେଇଛନ୍। ଥଣ୍ଡା କରିଦେଲେ ଟିକେ ଗୋଟା ଗୋଟା ହେବା, ଝଡ଼ି ଝଡ଼ି ପଡ଼ବା। ଆର୍ ଏଇଟା ଭାଜୁଛନ୍। ଆର୍ ଏଇଟା ଦେହ ଲାଗି ବି କିଛି ଖରାପ ନାଇଁ କରେ। ଆର୍ ଯେନ୍ ଯେନ୍ ପରିବା ଥିବା ବି ଆପଣ ପକେଇ ପାରବେ। ଅଧିକା ଯେନ୍ ପରିବା ଥିବା, ବ୍ରୋକଲି ଥିବା, ବିନ୍ସ ଥିବା, ସେଟା ବି ମିଶେଇ ପାରବେ। ଆମର ନାଇଁ ଥାଇ, ଆମେ ଯେତ୍କି ଥିଲା ସେତ୍କିରେ କରିଛୁଁ। ଆଉ ଏଇଟା ବିରିୟାନୀ ମସଲା ଟିକେ ଫ୍ଲେଭର୍ ଲାଗି ଏଇଟା ଦେଇ ଦଉଛନ୍, ବାସ୍ନା ବଢ଼ିଆ ହେବା, ଭଲ୍ ବି ଟେଷ୍ଟ ବି ଭଲ୍ ଲାଗ୍ବା। ଆଉ ଏଇଟା ମିଲ୍ ମେକର୍ ଯେନ୍ ଭାଜିଥିଲେ ପକେଇଦେଲେନ। ଆର୍ ଦେଖୁନ୍, କଲର୍ଟା ତ ବି ବହୁତ ବଢ଼ିଆ ଦିଶୁଛେ, ଆଉ ଦେହ ଲାଗି ବି ବହୁତ ଭଲ୍। ଉଷୁନା ଭାତ ତ ଆମର ଅଭ୍ୟାସ। ଚାଲୁନ୍ ଦେଖମା ଫେର୍ କାଣା କାଣା କରୁଛନ୍ ଯେ। ଆଉ ସେନ୍ତା ନୂଆ ନୂଆ ଆଇଟମ୍ ବନାସନ୍, ମୋତେ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଭାଉଜ ସେ ଭାତ ଯାକ ଏଇଟା ଫେର୍ ପକାବେ ସେଥିରେ। ଆର୍ ବହୁତ କମ୍ ଟାଇମ୍ରେ ପୁରା ହେଇଯିବା, ଆଉ ବହୁତ ଜଲ୍ଦି ବି ହେଇଯାଇଥିଲା। ଆଉ ମୁଇଁ ତ ଫାଷ୍ଟ ଖାଇଲି ଏଇଟା। ଆଉ ବିରିୟାନୀ ଫିରିୟାନୀ ତ ସବୁବେଳେ ଖାଉଛୁଁ, ଆଉ ପଲଉ ବି କରୁଛୁଁ, ଆଉ କିନ୍ତୁ ଏଇଟା ମସଲା ଭାତ ମୋତେ ବହୁତ ବଢ଼ିଆ ଲାଗଲା, ଭଲ୍ ଲାଗଲା। ଦେଖୁନ୍, ଏଇଟା ପକଉଛନ୍। ଆର୍ ବହୁତ ଜଣଙ୍କର୍ ଲାଗି ବି ଏଇଟା କରିଥିଲେ। ଆମେ ଘରେ ତ ଥିଲୁ ସମସ୍ତେ, ବଡ଼ଦା ଘରେ ଆମେ, ସାନ ଦାଦା, ଅମନ, ମୁଇଁ, ତାର ବାପା ସମସ୍ତେ ଯାଇଥିଲୁ। ଆଉ ବଡ଼ ଦାଦା, ସାନ ଦାଦା ଘରେ ମା ସମସ୍ତେ ଥିଲେ। ସମସ୍ତଙ୍କର୍ ଲାଗି ଏଇଟା 8ରୁ 9 ଲୋକ ପୁରା ଖାଇପାରବେ ଆରାମସେ। ଦେଖୁନ୍, ମିକ୍ସ କରୁଛନ୍, ବଢ଼ିଆ ଦିଶୁଥାଏ, ପୁରା କଲରଫୁଲ୍ ଦିଶୁଥାଏ ଆର୍ ବଢ଼ିଆ ଲାଗୁଥାଏ। ଆଉ ଛୁଆମାନେ ସବୁବେଳେ ବିରିୟାନୀ ଖାଇମୁ ବୋଲସନ୍। ଆର୍ ବିରିୟାନୀ ତ ବହୁତ ତେଲ ମସଲା ପଡ଼୍ସି, କିନ୍ତୁ ଇଟା ସବୁବେଲେ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ଆଉ ସବୁ ତ ପରିବା ପଡ଼ବା, ତେଲ କମ୍ ଆର୍ ଉଷୁନା ଚାଉଳ ଆର୍ ଭାତ। ଦେଖୁନ୍, ପୁରା ରେଡ଼ି ହେଇଗଲା। ଆର୍ ଏତେ ବଢ଼ିଆ ଦିଶୁଥାଏ ନାଇଁ କହୁନ୍। ତାର୍ ସାଙ୍ଗରେ ଫେର୍ ବନେଇଥିଲେ କାଣା ଯେ ଦେଖମା ଆମେ। ତାର୍ ସାଙ୍ଗରେ ବନେଇଥିଲେ ରାଇତା, ଆଉ ଯେ ଦହି, କାକୁଡ଼ି, ଗାଜର, ପିଆଜ ସବୁ ଦେଇକିରି ମସ୍ତ ଲାଗୁଥିଲା ରାଇତା ବି। ଆଉ ପାପଡ଼ ଛାନିଥିଲେ। ଦେଖୁନ୍, ବହୁତ ବଢ଼ିଆ ଲାଗଲା। ମୁଇଁ ଭିଡ଼ିଓ ଟିକେ ବନାସି ଭାଉଜ ବୋଇଲି, ଆର୍ ଭିଡ଼ିଓ ବନେଇଥିଲି। ହଁ ନିନି, ଦେଖ ଟିକେ କେନ୍ତା ହେଇଛେ। ହଁ, ଦେଖ, ଏମିତି କର ନିନି, ଏନ୍ତା କର। ଆ, ମସ୍ତ ହେଇଛେ। କିଏ ବନେଇଛନ୍ ଆଜି? କେ କାଣା କି ଏଇଟା? ଭେଜ୍ ବିରିୟାନୀ।
ନାଇଁ, ମୁଁ ଦେଖିନି।
ଭେଜ୍ ବିରିୟାନୀ।
ମୁଁ ଦେଖି ଜାନା।
ନାଇଁ।
ମୁଁ ତ ଗାଧି ଯାଇଥିଲି।
କିଏ ବନେଇଛନ୍? କିଏ ବନେଇଛନ୍? ମୁଇଁ ନା ବନେଇ, ମା। ଏଇଟା ଅମନ ଆର୍ ଆମ ନିନି ବସି ପଡ଼ିଲେ ନା ଖାଇବାର୍ ଲାଗି, ଆଉ ବହୁତ ଖୁସିରେ ଖାଉଥାନ୍, ବଢ଼ିଆ ଲାଗୁଛେ ବୋଲଥାନ୍। ଆଉ ଯେ ଆମ ନିନି ଏଇଟା ଖାଉଛେ, ଖୁସ୍ ହଉଥାଏ। ଛୁଆମାନେ ତ ଖୁସ୍ ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ତାହାକେ ତାର୍ କଥା ଶୁଣବାର୍ ଲାଗି ମତେ ଆର୍ ଟିକେ ପଚରାବା ଲାଗି ଇଚ୍ଛା ଲାଗ୍ସି। ଆର୍ ଅମନ ଏଇଟା ଖାଉଛେ ମସଲା ଭାତ, ପାପଡ଼ ଆର୍ ରାଇତା। ଆର୍ ଆମ ନିନି ସେ ଛୁଆ ଲୋକ ରାଇତା ନାଇଁ ଖାଏ ବୋଲସି, ଆର୍ ସେ ଦହି ଆର୍ ଚିନି ଖାଏସି। ତାହାକେ ଦହି ଚିନି ଦେଇଛନ୍ ଆର୍ ପାପଡ଼।
ତୁଇ ମତେ ଫୋନ କରିଛୁ, ଝିଅ, ଆଜି ଆମେ ବିରିୟାନୀ ବନଉଛୁ, ଆସ ବୋଲି କହିଛୁ?
ଭିଡ଼ିଓ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।